Welcome to everyone to my YouTube channel MT, that means Mom Theory. ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ପଢ଼ିବା ବାୟୋଲୋଜିକାଲ ଇଣ୍ଟ୍ରୋଡକ୍ସନ୍ ବିଷୟରେ, ଯେଉଁଟାକି ବହୁତ ବେସିକ୍ ନଲେଜ୍ ବାୟୋଲୋଜିର। କୌଣସି ଘରକୁ ତିଆରି କରିବା ପାଇଁ ଫାଷ୍ଟ ଆମକୁ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାକୁ ପଡ଼େ। ତ ସେଇମିତି ବାୟୋଲୋଜିକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଫାଷ୍ଟ ତାକୁ ଇଣ୍ଟ୍ରୋଡକ୍ସନ୍ରେ ବୁଝିବା, ବାୟୋଲୋଜି କ'ଣ, ବାୟୋଲୋଜି ଆମେ କାହିଁକି ପଢ଼ିବା, ବାୟୋଲୋଜିର କ'ଣ କ'ଣ ୟୁଜ୍ ଅଛି, ତା ବିଷୟରେ ଜାଣିପାରିଲେ ଆମେ ବାୟୋଲୋଜିକୁ ଭଲସେ ପଢ଼ିପାରିବା। ତ ମୋ ଉଦ୍ଦେଶ୍ୟ ନୁହଁ କି ମୁଁ ଖାଲି ବାୟୋଲୋଜି ପଢ଼େଇମି। କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା +2 ଏକ୍ଜାମ୍ ହେଉ, ଯେମିତି ଆସିଥିବା ଦରକାର। ଖାଲି ନଲେଜ୍ ଗେନ୍ କଲେ କି ଗୋଟେ ମଣିଷ ସକ୍ସେସଫୁଲ୍ ହେଇଯିବ, ତା ମାନେ ନୁହଁ। ତ ସେଇଥିପାଇଁ ମୁଁ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପଢ଼େଇମି, କିଛି ନୁହଁ, ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପଢ଼େଇଦେମି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ତୁମକୁ ଦେଖେଇଦେମି କି ଏଇ କୋଶ୍ଚିନ୍ ସବୁ ପଡ଼ିଥିଲା, ଏଇ କୋଶ୍ଚିନ୍ ସବୁ ପଡ଼ିବ। ସବୁ ଟପିକ୍ ରିଲେଟେଡ଼୍ କୋଶ୍ଚିନ୍ ବି କରେଇମି। ତ ତୁମେମାନେ ସବୁ ପେନିକ୍ ହେବା ଦରକାର ନାହିଁ। ଯେଉଁ ଟପିକ୍ ପଢ଼େଇମି, ତା ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିମି, ତାର previous year question, important question ସବୁ ଡିସ୍କସନ୍ କରିଦେମି ଆଉ ଭଲସେ ବୁଝେଇଦେମି। ତ ଆଜି ଯେଉଁ ଆମେ ଟପିକ୍ ପଢ଼ୁଛୁ, ସେ ଟପିକ୍ରେ ଆମେ କେଉଁ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବା, ତା ବିଷୟରେ ମୁଁ ତୁମକୁ ଜଷ୍ଟ ନଲେଜ୍ କହିଦେଉଛି। ଗୋଟେ ହେଲା +2 exam first year and second year, then competitive exam ଆସୁଛି, ଦେନ୍ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଆସୁଛି। ଟିକେ ରୁହନ୍ତୁ। ଫାର୍ଷ୍ଟ ଆମର ହେଲା କ'ଣ? +2, then competitive exam. Competitive exam, ଏବେ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ଏକ୍ଜାମ୍ ଅଛି। ଯେମିତି ହେଲା ଆମର କ'ଣ, OSSC, OSSSC, SSC, SSC और ଅଦର ଏକ୍ଜାମ୍ସ। ସେମିତି ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ ମୁଁ ପଢ଼େଇଦେମି। ଯେମିତି ହେଲା ଆମର କ'ଣ, BEd, CT and other exams. ତ ଇଏ ସବୁ ବିଷୟରେ କ'ଣ କରିବା, ଆମେ କଭର୍ ଅପ୍ କରିବା ବାୟୋଲୋଜିକାଲ ଇଣ୍ଟ୍ରୋଡକ୍ସନ୍ରେ, ଆଉ ଆମେ ବାୟୋଲୋଜିକୁ ଭଲସେ ପଢ଼ିପାରିବା। ତ ମୁଁ ଖାଲି ବାୟୋଲୋଜି ପଢ଼େଇମି ନା, ମୁଁ ତୁମର କେମିଷ୍ଟ୍ରି ପଢ଼େଇମି, ଫିଜିକ୍ସ ବି ପଢ଼େଇମି, ଆଉ ଯଦି ଟାଇମ୍ ମିଳିଲେ ମୁଁ ମ୍ୟାଥମେଟିକ୍ସ ବି କରେଇମି। ମ୍ୟାଥମେଟିକ୍ସ ବୋଥ୍ କମ୍ପିଟେଟିଭ୍ ଆଉ +2 ରିଲେଟେଡ଼୍ ହେବ। ତ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପଢ଼ିବ, ସେମାନେ +2 ମ୍ୟାଥକୁ ସ୍କିପ୍ କରିପାରିବ, ଆଉ ଯେଉଁମାନେ +2 ମ୍ୟାଥ୍ କରିବେ, ସେମାନେ କମ୍ପିଟେଟିଭ୍ ମ୍ୟାଥକୁ ସ୍କିପ୍ କରିପାରିବ। କିନ୍ତୁ ଯେଉଁଟା କମନ୍ ରହିବ, ମୁଁ ସେଇଟା ତୁମକୁ ବୁଝେଇଦେବି। ଯେଉଁଟା କମନ୍ ରହିବ, ତ ସେଇଟା ମୁଁ ତୁମକୁ ବୁଝେଇଦେବି। ତ ଏଥିରେ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ତ ଚାଲନ୍ତୁ, ଆଜି ଆମର ଯେଉଁ ଟପିକ୍ ଅଛି, ସେଇ ବିଷୟରେ ଟିକେ ପଢ଼ିଦେବା। ତ ଆଜି ଟପିକ୍ ଅଛି ଆମେ ବାୟୋଲୋଜିକାଲ ଇଣ୍ଟ୍ରୋଡକ୍ସନ୍ और ଇଣ୍ଟ୍ରୋଡକ୍ସନ୍ ଅଫ୍ ବାୟୋଲୋଜି, ଆଜି ଆମର ଟପିକ୍ ନେମ୍। ତ ଦେଖନ୍ତୁ, ଏ ଦୁଇଟା ସୁନ୍ଦର ଚଢ଼େଇ ଏଠି ଉଡ଼ୁଛନ୍ତି। କ'ଣ ପାଇଁ? କାରଣ ଇଏ ଖୁସି ଅଛନ୍ତି, ଆଜି ଆମର ନ୍ୟୁ ଟପିକ୍ଟା ଷ୍ଟାର୍ଟ ହେଉଛି। ଏଇଟା ହେଲା ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ରେ ତୁମର ମୂଳଦୁଆ ସବୁ ଷ୍ଟ୍ରଙ୍ଗ ହେବ ଏବଂ ନିଜେ ନିଜ ଗୋଡ଼ରେ ତୁମେ ଠିଆ ହେଇପାରିବ। ତ ଚାଲନ୍ତୁ, ମୁଁ ମାଗଣା କଥା ଗପୁଛି ନା, ଛାଡ଼, ମୋ କଥାକୁ ଭୁଲିଯାଅ। ଚାଲ ଷ୍ଟାର୍ଟ କରିବା ଆମେ ବାୟୋଲୋଜିକାଲ ଇଣ୍ଟ୍ରୋଡକ୍ସନ୍। ତ ଆଜିର ଥିମ୍ କ'ଣ କ'ଣ ହେଉଛି? ଆଜିର ଥିମ୍ ହେଉଛି କନଜର୍ଭ ନେଚର୍, କନଜର୍ଭ ଲାଇଫ୍। ଏହା ମାନେ ହେଲା, ଯଦି ଆମେ ନେଚର୍କୁ ସଂରକ୍ଷଣ କରିବା, ତାହେଲେ ଆମ ଲାଇଫ୍ ବି ସଂରକ୍ଷଣ ହେଇପାରିବ। ତ କେମିତି? ତ ଚାଲନ୍ତୁ ଟିକେ ଆମେ ଏକ୍ସପ୍ଲାନେସନ୍ ବୁଝିବା, କାରଣ ବାୟୋଲୋଜି ଖାଲି ଥିଓରିରେ ପଢ଼ିଦେଲେ ହେବ ନା, କିଛି ଏକ୍ସପ୍ଲାନେସନ୍ ବି ଜାଣିବା ଦରକାର। ତ ଚାଲନ୍ତୁ ଟିକେ ଏକ୍ସପ୍ଲାନେସନ୍ ବି ବୁଝିଦେବା। Let's go. ତ ଏଠି ଗୋଟେ ମୁଁ ବ୍ଲାଙ୍କ ପେଜ୍ ନେଇଛି। ତ ବ୍ଲାଙ୍କ ପେଜ୍ରେ ବୁଝିବା କ'ଣ କ'ଣ ୟା ମାନେ କ'ଣ, କନଜର୍ଭ ନେଚର୍, କନଜର୍ଭ ଲାଇଫ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସପୋଜ ଏଇଠି କ'ଣ ଅଛି? ମୋ ଚିତ୍ର ଟିକେ ଭୁଲ ହେଇଗଲା। ତ ଇଏ ଗୋଟେ ଟ୍ରି ଅଛି ଏଇଠି, ଟିକେ ରୁହନ୍ତୁ। ଏଠି ଗୋଟେ ଟ୍ରି ଅଛି, ମୁଁ ୟାକୁ ଗ୍ରୀନ୍ କଲର୍ କରିଦିଏ। ତ ଇଏ ଗୋଟେ ଟ୍ରି ଅଛି ଏଠି। ତ କ'ଣ ହେଲା? କିଛି ଲୋକ ଆସିଲେ।
ତ ତାଙ୍କ ରାସ୍ତା କେଉଁଠି? ଏଠି ଯିବା ପାଇଁ ତାଙ୍କର we ହେଲା ଏପଟକୁ ଯିବା ପାଇଁ। ଏଠି ତାଙ୍କ ଘର ଅଛି, ସପୋଜ୍ ତାଙ୍କ ରିଲେଟିଭଙ୍କ ଘର ଅଛି ଏଠି। ତ ସେ ଇଏ ରାସ୍ତାରେ ଯିବେ। ଯଦି ଇଏ ରାସ୍ତାରେ ଯିବେ, ତାଙ୍କ ଆଗରେ ଗୋଟେ ଗଛ ଆସିଲା। ତ ତାଙ୍କ ବ୍ରେନ୍ରେ କିମ୍ବା ସେ ଭାବିଲେ ଆମ ପାଖରେ ଦୁଇଟା we ଅଛି। କ'ଣ କ'ଣ ଅଛି? ଦୁଇଟା ୱେଜ୍ ଅଛି। ଏବେ ସେ ଦୁଇଟା we କ'ଣ? ଫାର୍ଷ୍ଟ we ହେଲା କ'ଣ? ଗଛକୁ କ'ଣ କରିଦେବା? ଡେଷ୍ଟ୍ରୟ କରିଦେବା। ସେକେଣ୍ଡ we ହେଲା କ'ଣ? ସେଭ୍ କରିବା ଏବଂ ଟିକିଏ ବୁଲିକି ଆମେ ପଳେଇବା। ତ ଦୁଇଟା we ଅଛି। ତ ସେ କ'ଣ କଲେ? ଯଦି ସେ ଫାର୍ଷ୍ଟ ୱେକୁ ବାଛିଲେ, ଗଛକୁ ଡେଷ୍ଟ୍ରୟ କରିବା, ଯଦି ସେ ଗଛକୁ ଡେଷ୍ଟ୍ରୟ କରିଦେଲେ ତାହେଲେ କ'ଣ ଅସୁବିଧା ହେବ? ଧର କରି ଏ ଗଛକୁ ଡେଷ୍ଟ୍ରୟ କରିଦେଲେ, ତ ଗଛ ଡେଷ୍ଟ୍ରୟ କରିବା ଫଳରେ ଏଠି କ'ଣ ହେବ? ଗଛ ଆମକୁ କ'ଣ ଦିଏ? O2 ଦିଏ ଆଉ CO2 ନିଜେ ନେଇଯାଏ। That means ସେ ଆମକୁ ଅକ୍ସିଜେନ୍ ଦିଏ, ଯେଉଁ ଅକ୍ସିଜେନ୍ ଆମେ କ'ଣ କରୁ? ରେସ୍ପିରେସନ୍ କରୁ, ରେସ୍ପିରେସନ୍ କରୁ। ଯଦି ଗଛ କଟିଯିବ, ତାହେଲେ ଆମକୁ ରେସ୍ପିରେସନ୍ ମିଳିବ କି? ଯଦି ଆମେ ରେସ୍ପିରେସନ୍ କରିପାରିବା କି? କରିପାରିବା ନାହିଁ, କାରଣ O2ର ପରସେଣ୍ଟେଜ୍ ଧୀରେ ଧୀରେ କ'ଣ ହେବ? ଡିକ୍ରିଜ୍ ହେଇ ହେଇଯିବ। ଯଦି ଆମର O2ର ପରସେଣ୍ଟେଜ୍ ଡିକ୍ରିଜ୍ ହେଇ ହେଇଯିବ, ତାହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହ୍ୟୁମାନ୍ କ'ଣ ହେଇଯିବେ? ମରିଯିବେ। କାରଣ ଆମର ଆଟମୋସ୍ଫିୟରରେ 21% ଅକ୍ସିଜେନ୍ ଅଛି। ଯଦି ୟାର ମାତ୍ରା ଯଦି ଆମର କମିଗଲା, ଯଦି ଏ 21ରୁ 19 ହେଇଯିବ, ତାହେଲେ କ'ଣ ହେଇଯିବ? କ'ଣ ହ୍ୟୁମାନ୍ ଗୁଡ଼ା ଧୀରେ ଧୀରେ ମରିବାକୁ ଲାଗିବେ। ତ ୟା ଫଳରେ ଏଟା ହେଲା ଗୋଟେ, ଇଏ ଗୋଟେ ପ୍ରକାର ଡିମେରିଟ୍। ଯଦି ଆମେ ଗଛ କାଟିବା, ତାହେଲେ ଏଇ ଅସୁବିଧା ହେଇପାରିବ। ତ ଗଛର ଆଉ ଗୋଟେ ବି ଗୋଟେ ଡିମେରିଟ୍ ଥାଏ କି ଯଦି ଆମେ ଗଛ କାଟିବା, ତାହେଲେ ଇଏ କ'ଣ କରେ? ମୃତ୍ତିକାକୁ ବାନ୍ଧିକି ରଖେ, ମୃତ୍ତିକାକୁ ବାନ୍ଧିକି ରଖେ। ସପୋଜ୍ ଗୋଟେ ଜାଗାରେ ବନ୍ୟା ହେଇଛି, ସେଠି ଚାରି ପାଞ୍ଚଟା ଗଛ ଅଛି। ତ ସେ କ'ଣ କରିବ? ମୃତ୍ତିକା ବାନ୍ଧି ରଖିବ ଆଉ ମୃତ୍ତିକା ଗୁଡ଼ିକ କ'ଣ ହେଇଯିବ? ବହି ନଯିବେ। ତ ଯଦି ଆମେ ଗଛ କାଟିଦେବା, ତାହେଲେ କ'ଣ ହେବ? ମାଟି ରହିବନି, ମାଟି ବୋହି ହେଇଯିବ, ଯାହାଫଳରେ କି ଆମେ କ'ଣ କରିବା? ଆମର ଯେଉଁ ଘର ଅଛି, ଇଏ ଅଛି, ସେସବୁ ବୁଡ଼ିଯିବ। ତ ଇଏ ଗୋଟେ ପ୍ରକାରର ଡିମେରିଟ୍। ଆହୁରି ବହୁତ ଡିମେରିଟ୍ ଅଛି, ଯେମିତି ମୃତ୍ତିକା କ୍ଷୟ ହେବ, ମରୁଡ଼ି ଆସିଯିବ, that's like. ତ ସେମିତି ଆମର ଡିମେରିଟ୍ ଅଛି। ତ ଚାଲନ୍ତୁ ଆମେ କ'ଣ କରିବା ଏବେ? ମେରିଟ୍ କେମିତି କ'ଣ କରିବା? ଯଦି ସେଇ ହ୍ୟୁମାନ୍ ଦୁଇଟା ୱେରୁ ଗୋଟେ we ବାଛିଲେ, କେଉଁଟା? ସେଭ୍ କରିବାରେ। ଯଦି ଇଏ ଗଛକୁ ସେଭ୍ କଲେ, ଦରକାର ଇଏ ଗଛ ସେଭ୍ ହେଇଗଲା, ଟିକେ ରୁହନ୍ତୁ, ଇଏ ଗଛ ସେଭ୍ ହେଇଗଲା, ତାହେଲେ ଇଏ କ'ଣ ହେବ? ତାହେଲେ ଇଏ ଗଛ ନିଜର କ'ଣ ପକାଇବ? ସିଡ଼୍ସ ପକାଇବ। ଏଠି ସିଡ଼୍ସ ପକାଇଲା, ଏଠି ସିଡ଼୍ସ ପକାଇଲା, ଏଠି ସିଡ଼୍ସ ପକାଇଲା। ତ ଏଠି ନୂଆ ଗଛ ତିଆରି ହେବ। ଏଠି ଗୋଟେ ନୂଆ ଗଛ ତିଆରି ହେବ, ଏଠି ଗୋଟେ ନୂଆ ଗଛ ତିଆରି ହେବ, ଏଠି ନୂଆ ଗଛ ତିଆରି ହେବ, ଯାହାଫଳରେ କି ମୃତ୍ତିକା ବି କ୍ଷୟ ହେବ ନା, ସଏଲ୍ ଏରୋଜନ୍ ବି ହେବ ନା, କି ଅକ୍ସିଜେନର ମାତ୍ରା ବି କମିବ ନା, ଯାହାଫଳରେ କି ଆମର କ'ଣ ହେବ? ଏନଭାୟରମେଣ୍ଟଟା ଯେମିତି ଥିଲା ସେମିତି ହିଁ ରହିବ। ତ ଇଏ ଗୋଟେ ହେଲା ମେରିଟ୍। ତ ଏଠି ଆମେ ଶିଖିଲେ କି ଯଦି କିଛି କୌଣସି ଜିନିଷରେ ଆମେ ଉପକାର ପାଉଛୁ କିମ୍ବା ଯେଉଁ ଜିନିଷରେ ଆମକୁ ଉପକାର ମିଳୁଛି, ସେଇ ଜିନିଷକୁ ଆମେ ସଂରକ୍ଷଣ କରିବା ଏବଂ ତାକୁ ଯେମିତି କେହି ବି କ୍ଷତି ନ କରୁ, ତା ବିଷୟରେ ଆମେ ଭାବିବା। This is the most important things that we need to understand earlier. ତ ଇଏ ଥିଲା ଗୋଟେ ବେସିକ୍ କଥା କି କନଜର୍ଭ ଲାଇଫ୍। ଇଏ ଗୋଟେ ବେସିକ୍ ଜିନିଷ ଥିଲା କି conserve life and conserve nature ବିଷୟରେ, sorry, conserve life, conserve nature ବିଷୟରେ। ତ ଆମର ଏଠି ଡାଇରେକ୍ଟ, ତ ଆମେ ଏଠି ଡାଇରେକ୍ଟ ବୁଝିଲେ କି, ତ ଏଠି ଆମେ ଡାଇରେକ୍ଟ ବୁଝିଲେ କି କ'ଣ ବୁଝିଲେ ଏଠି ଡାଇରେକ୍ଟ କି ଯଦି ଆମେ ଲାଇଫ୍ ଆଉ ଏନଭାୟରମେଣ୍ଟ ଡାଇରେକ୍ଟଲି ପ୍ରୋପୋର୍ସନାଲ, ଲାଇଫ୍ ଆଉ ନେଚର କ'ଣ ହେବ? ଡାଇରେକ୍ଟଲି ପ୍ରୋପୋର୍ସନାଲ ହେବେ। ତ ଯଦି ଏନଭାୟରମେଣ୍ଟ ଯଦି କ୍ଷୟ ହେବ, ତାହେଲେ ଲାଇଫ୍ ବି ଆମର କ'ଣ ହେଇଯିବ? ଡେଷ୍ଟ୍ରୟ ହେଇଯିବ। ଯଦି ଲାଇଫ୍ ଠିକ୍ ରହିବ, ତାହେଲେ ଏନଭାୟରମେଣ୍ଟ ବି ଅଲ୍ଟିମେଟଲି ଠିକ୍ ରହିବ। କାରଣ ଆମେ ଏନଭାୟରମେଣ୍ଟରୁ କ'ଣ ଅକ୍ସିଜେନ୍ ପାଇଥାଉ, ବହୁତ ଜିନିଷ ପାଇଥାଉ, ଯେମିତି ଖାଇବା ଜିନିଷ ହଉ, ଇଏ ହଉ, ସବୁ ଜିନିଷ ପାଇଥାଉ। ତ ସେଇଥିପାଇଁ ମୁଁ ଆଜିର ଥିମ୍ ରଖିଥିଲି କି conserve life, sorry, conserve nature, conserve life, that's all. Then coming to the point, ତ ଆଜି ଆମେ କ'ଣ କ'ଣ ପଢ଼ିବା? ତ let's move on the new topic about biology. ତ ବାୟୋଲୋଜିରେ ଆମେ ଷ୍ଟାର୍ଟ କରିବା ଆଜି କ୍ଲାସ୍। ତ ଟିକେ ରୁହନ୍ତୁ, ମୁଁ ଗୋଟେ କଲର୍ ବାଛି ଦିଏ। କେଉଁ କଲର୍ ୟୁଜ୍ କରିବା? Red colour, okay. ତ ଏଠି ଟପିକ୍ ଆସୁଛି ବାୟୋଲୋଜି। ତ ବାୟୋଲୋଜିକୁ ଆମେ ଦୁଇଟା ୱାର୍ଡ଼ ଡିରାଇଭ୍ ହେଇଛି। ଗୋଟେ ହେଲା କ'ଣ? ଦୁଇଟା ୱାର୍ଡ଼ ଡିରାଇଭ୍ ହେଇଛି। ଟିକେ ଟିକେ, ଜଷ୍ଟ ୱେଟ୍, ରେଡ଼୍ କଲର୍ କରିଥିନି ପା। ଡନ୍। ଦୁଇଟା ୱାର୍ଡ଼ ଡିରାଇଭ୍ ହେଇଛି। ଗୋଟେ ହେଲା କ'ଣ? ବାୟୋସ୍, ଆଉ ଗୋଟେ ହେଲା କ'ଣ? ଲୋଗିଆ। ଗୋଟେ ହେଲା ବାୟୋସ୍, ଆଉ ଗୋଟେ ହେଲା କ'ଣ? ଲୋଗିଆ। ଏବେ ବାୟୋ ମିନ୍ସ କ'ଣ? ବାୟୋ ମିନ୍ସ ହେଲା ଲାଇଫ୍। ଲାଇଫ୍ର ଅନ୍ୟ ନାଁ ହେଲା ବାୟୋସ୍। ତ ଲୋଗିଆର ମାନେ କ'ଣ ହେଲା? ଷ୍ଟଡି। ଷ୍ଟଡି। ଆମେ ବାୟୋଲୋଜିରେ ଅଲ୍ଟିମେଟଲି ଆମେ କ'ଣ ଷ୍ଟଡି କରୁଛୁ? ଲାଇଫ୍ ବିଷୟରେ ଷ୍ଟଡି କରୁଛୁ। ତ ଯେଉଁ ଜିନିଷର, ସରି, ଯେଉଁ ଜିନିଷର ଲାଇଫ୍ ଅଛି, ତାରି ବିଷୟରେ ଆମେ ଷ୍ଟଡି କରୁଛୁ। କାହା ଦେହରେ? ବାୟୋଲୋଜି ବିଷୟରେ। ତ ଷ୍ଟଡି ଅଫ୍ ଲିଭିଂ ଥିଙ୍ଗସ୍। ତ ଇଏ ଗଲା ଆମର ବାୟୋଲୋଜି ବିଷୟରେ ଗଲା। ତ ଏଠି କିଛି କିଛି ପଏଣ୍ଟ ଅଛି, ଆମେ ଚାଲ ଜାଣିବା ଟିକେ କ'ଣ କ'ଣ ପଏଣ୍ଟ ସବୁ ଅଛି। ତ ଚାଲ, ତ ଦେଖନ୍ତୁ, ବାୟୋଲୋଜିରେ ଆମେ ଷ୍ଟଡି କରୁଛୁ। ତ ଇଏ ହେଲା ଆମର କ'ଣ? The study of living things is ultimately known as biology. ତ ଏଠି କ'ଣ ହେଲା? ବାୟୋଲୋଜିଟା ଆମର ଦୁଇଟା ୱାର୍ଡ଼ରେ କମ୍ପୋଜ ହେଇଛି। ଆଉ ଏଠି ଗୋଟେ କୋଶ୍ଚିନ୍ ଆସେ କି ବାୟୋଲୋଜି କେଉଁ ୱାର୍ଡ଼ରୁ କମ୍ପୋଜ ହେଇଛି? ଗ୍ରୀକ୍ ୱାର୍ଡ଼ରୁ। ଗ୍ରୀକ୍ ୱାର୍ଡ଼ରୁ କମ୍ପୋଜ ହେଇଛି ବାୟୋଲୋଜି। ତ ସେ ଦୁଇଟା ଗ୍ରୀକ୍ ୱାର୍ଡ଼ କ'ଣ କ'ଣ ମୁଁ ଏବେ ହିଁ ବୁଝେଇଥିଲି। କ'ଣ ହେଲା? ଗୋଟେ ହେଲା ବାୟୋସ୍, ଆଉ ଗୋଟେ ହେଲା କ'ଣ? ଲୋଗିଆ। ବାୟୋସ୍ ଗୋଟେ, ଲୋଗିଆ ଗୋଟେ। ତ ଇଏ ବି ଗୋଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ କି କେଉଁ କେଉଁ ଦୁଇଟା ୱାର୍ଡ଼ରୁ ବାୟୋଲୋଜିଟା କମ୍ପୋଜ ହେଇଛି। ତ ବାୟୋସ୍ ମିନ୍ କ'ଣ ଆମେ ଜାଣିଲେ। ତ ବାୟୋ ମିନ୍ସ କ'ଣ ଆମେ ଜାଣିଲେ? ଗୋଟେ ହେଲା ଲାଇଫ୍, ଆଉ ଲୋଗିଆ ମିନ୍ସ ହେଲା ଷ୍ଟଡି। ତ ଇଏ ଦୁଇଟା ଜିନିଷ ଆମେ ଏବେ ଜଷ୍ଟ ଜାଣିଲେ। ତ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ କ'ଣ ଅଛି। ତ ନେକ୍ସଟ ଆମେ ଜାଣିବା କି ବାୟୋଲୋଜିର ଆମର କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ସବୁ ଅଛି, ସରି, ତ କେତେ ଭାଗରେ ବିଭକ୍ତ କରାଯାଇଛି। ତ biology is primarily divided into three main branches. ତିନିଟା ମେନ୍ ବ୍ରାଞ୍ଚେସ୍ରେ କ'ଣ ହେଇଛି? ଡିଭାଇଡ଼ ହେଇଛି। ସେ କ'ଣ କ'ଣ? ଫାର୍ଷ୍ଟ ହେଲା କ'ଣ? Botany, zoology, microbiology. ତ ବଟାନି କ'ଣ? ବଟାନି ହେଲା ପ୍ଲାଣ୍ଟ ଉପରେ ଆମେ ଷ୍ଟଡି କରିବା, ପ୍ଲାଣ୍ଟସ୍ ଉପରେ ଷ୍ଟଡି କରିବାକୁ ବଟାନି କହିବା। ଜୁଲୋଜି କ'ଣ? ଆନିମାଲ୍ ଉପରେ ଷ୍ଟଡି କରିବା, ଆନିମାଲ୍ସ ଉପରେ ଷ୍ଟଡି କରିବା, ତାକୁ ଆମେ ଜୁଲୋଜି କହିବା। ଏବଂ ମାଇକ୍ରୋବାୟୋଲୋଜି କ'ଣ? ମାଇକ୍ରୋ ଅର୍ଗାନିଜିମ୍ ଉପରେ ଷ୍ଟଡି କରିବା, ମାଇକ୍ରୋ ଅର୍ଗାନିଜିମ୍ସ ଉପରେ ଷ୍ଟଡି କରିବା। ଏବେ ମାଇକ୍ରୋ ଅର୍ଗାନିଜିମ୍ସ କ'ଣ? ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ।
ପୁରା ମାଇକ୍ରୋ ପୁରା ହେଇଥିବ, ତାକୁ ମାଇକ୍ରୋସ୍କୋପ୍ରେ ଦେଖିପାରିବା। ତାକୁ ଆମେ କ'ଣ କହିବା? ମାଇକ୍ରୋ ଅର୍ଗାନିଜିମ୍ କହିପାରିବା। ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ଆମକୁ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ୟୁଜ୍ କରିବାକୁ ପଡ଼ିବ ତାକୁ ଦେଖିବା ପାଇଁ। ତ ଇଏ ଥିଲା ଆମର ବଟାନି କ'ଣ, ଜୁଲୋଜି କ'ଣ, ମାଇକ୍ରୋବାୟୋଲୋଜି କ'ଣ, ସେଇଟା ଆମେ ବୁଝିଲେ। ଦେନ୍ କମ୍ ଟୁ ନେକ୍ସଟ। ତାପରେ ଦେଖିବା ଏବେ ତ ବାୟୋଲୋଜିର ଫାଦର କିଏ? ବାୟୋଲୋଜିର ଫାଦର ହେଉଛି ଆରିଷ୍ଟଟଲ। ତ ଦେଖନ୍ତୁ ସେ ମହାଶୟଙ୍କୁ, ଇଏ ହେଲେ ଆରିଷ୍ଟଟଲ, ଯିଏକି ବାୟୋଲୋଜିକୁ ଫାଷ୍ଟ ଡିସ୍କଭର କରିଥିଲେ କି ଆମକୁ ବାୟୋଲୋଜିକୁ ଏମିତି ପଢ଼ିବା, ଏମିତି ୟୁଜ୍ କରିପାରିବା। ତ ଏଙ୍କ ଦ୍ୱାରା ହିଁ ବାୟୋଲୋଜି ସମ୍ଭବ ହେଲା। ତ ଇଏ କ'ଣ କରିଥିଲେ? ଇଏ ଆଉ ଗୋଟେ ଜିନିଷ ବି ବାହାର କରିଥିଲେ, ସେଇଟା ହେଲା କ'ଣ? ଜୁଲୋଜି। ଜୁଲୋଜି। ତ ଅଲ୍ଟିମେଟଲି କହିବାକୁ ଗଲେ ବାୟୋଲୋଜି ପ୍ଲସ୍ ଜୁଲୋଜିର ଫାଦର ସେମ୍, ଫାଦର ସେମ୍ କିଏ? ଆରିଷ୍ଟଟଲ। ତ ତେବେ ବୁଝିବା କି ଜୁଲୋଜି କ'ଣ। ନେକ୍ସଟ ଟପିକ୍ ହେଲା ଆମ ଜୁଲୋଜି। ଟିକେ ରୁହନ୍ତୁ, ମୁଁ ଟିକେ ସାଇଜ୍ଟା ବଢ଼େଇ ଦିଏ। ଜୁଲୋଜି ବିଷୟରେ ବୁଝିବା। ତ ଜୁଲୋଜିରେ ଆମର ଦୁଇଟା ଶବ୍ଦରୁ ଆସୁଛି। ଗୋଟେ ହେଲା କ'ଣ? ଜୁଜ୍, ଆଉ ଗୋଟେ ହେଲା କ'ଣ? ଲୋଗିଆ। ଜୁଜ୍ ଗୋଟେ, ଆଉ ଗୋଟେ ହେଲା ଲୋଗିଆ। ସେମ୍ କଥା, ଯେମିତି ଆମର ବାୟୋଲୋଜିରେ କ'ଣ ଥିଲା? ବାୟୋସ୍ ପ୍ଲସ୍ ଲୋଗିଆ ଥିଲା, ସେରକମ ଜୁଜ୍ରେ ଅଛି ଜୁଜ୍ ପ୍ଲସ୍ ଲୋଗିଆ ଅଛି। ତ ଜୁ ମାନେ କ'ଣ? ଆନିମାଲ୍ ଉପରେ। ଆନିମାଲ୍। ତ କାହିଁକି ଆନିମାଲ୍? ତ ଦେଖିବା। ତ ଜୁରେ କିଏ ରହନ୍ତି? ଏଠି କ'ଣ ଲେଖିଦେମି? ନନ୍ଦନକାନନ ହେଲା। ନନ୍ଦନକାନନ, ନନ୍ଦନକାନନରେ କିଏ ସବୁ ରହନ୍ତି? ଆନିମାଲ୍ ସବୁ ରୁହନ୍ତି। ତ ଆନିମାଲ୍ କେଉଁଠି ରୁହନ୍ତି? ଜୁରେ। ତ ଏମିତି ମନେ ରଖିଦେବ କି ଜୁରେ ଆନିମାଲ୍ ରହନ୍ତି, ଆଉ ଷ୍ଟଡି ଅଫ୍ ଆନିମାଲ୍କୁ ଆମେ କ'ଣ କହିବା? ଜୁଲୋଜି କହିବା। ତ it is the branch of biology that introduce, sorry, ଏଇଟା ଭୁଲ ଲେଖା ହେଇଛି, ଏଇଟା ଆମର କ'ଣ ହେବ? That introduce the study of animal. ଆମେ ଆନିମାଲ୍ ଉପରେ ଷ୍ଟଡି କରିବାକୁ ଆମେ କ'ଣ କହିବା? ଜୁଲୋଜି କହିବା। ତ ଇଏ ବି ଗୋଟେ ମେନ୍ ବ୍ରାଞ୍ଚ କାହାର? ବାୟୋଲୋଜିର। ବାୟୋଲୋଜିର ଗୋଟେ ମେନ୍ ବ୍ରାଞ୍ଚ ଇଏ ବି। ତ ବୁଝି ହେଇଗଲା। ତ ମୁଁ ଆଉ କିଛି ସମୟ ପୂର୍ବରୁ ତୁମକୁ ବୁଝାଉଥିଲି କି ଫାଦର କିଏ ୟାଙ୍କର? ସେମ୍ ବଟାନୀରେ, ସରି, ବାୟୋଲୋଜିରେ ଯିଏ, ଜୁଲୋଜିରେ ବି ସିଏ। ଆରିଷ୍ଟଟଲ ହେଲେ କିଏ? The father of zoology and both but biology. ତ ସିଏ ଗୋଟେ ବୁକ୍ ଲେଖିଥିଲେ, ତା ନାଁ କ'ଣ ଅଛି? ହିଷ୍ଟୋରିଆ ଆନିମେଲିୟମ୍। କିଏ ଲେଖିଥିଲେ? ଆରିଷ୍ଟଟଲ ଲେଖିଥିଲେ। ଗୋଟେ ବୁକ୍ ଲେଖିଥିଲେ କ'ଣ, ତାଙ୍କ ବି ସବୁ ମାନେ ପ୍ରତ୍ୟେକ ଆନିମାଲ୍ ବିଷୟରେ ସେଠି ଡେସ୍କ୍ରାଇବ୍ ହେଇଛି। ସେ ବୁକ୍ ନାଁ କ'ଣ ହେଲା? ସେ ବୁକ୍ ନାଁ ହେଲା HA। HA ମାନେ କ'ଣ? Historia Animalium. Then come to next. ତ ଇଏ ଗଲା ବେସିକ୍ କଥା କାହା ବିଷୟରେ? ଜୁଲୋଜି ବିଷୟରେ। ଆମେ ଜୁଲୋଜି ଭିତରେ ଟୋଟାଲ୍ ପଶିନଉ, ଜଷ୍ଟ ଆମେ ବେସିକ୍ କଥା ଜାଣୁଛୁ। ଦେନ୍ କମ୍ ଟୁ ବଟାନି। ତ ବଟାନି ବିଷୟରେ ଆମେ କାହା କାହା ବିଷୟରେ ପଢ଼ିବା? ବଟାନି ଆମର ପଢ଼ିବା ଆନିମାଲ୍ ଉପରେ, ସରି, ଆନିମାଲ୍ ନୁହଁ, ପ୍ଲାଣ୍ଟ ଉପରେ। ପ୍ଲାଣ୍ଟସ୍ ଉପରେ ଆମେ କ'ଣ ପଢ଼ିବା? ବଟାନି ବିଷୟରେ ପଢ଼ିବା। ତ ଦେଖିବା, the study of it is the branch of biology that introduce the study of plants. ତ ତାକୁ ଆମେ କ'ଣ କହିବା? ଯେଉଁଟାକି ଆମେ କ'ଣ କରିବା, ଯଦି ଆମେ ପ୍ଲାଣ୍ଟ ବିଷୟରେ ପଢ଼ିବା, ତାକୁ ଆମେ କ'ଣ କହିବା? ବଟାନି କହିବା, ବଟାନି। ଦେନ୍ ସେଠି କ'ଣ ଥିଲା? ଜୁଲୋଜି ପ୍ଲସ୍ ବାୟୋଲୋଜିର ଫାଦର ଥିଲେ କିଏ? ସେମ୍ ଆରିଷ୍ଟଟଲ ଥିଲେ। କିନ୍ତୁ ବଟାନୀରେ ଆଉ ଜଣେ ଫାଦର ଆସିଲେ, ତାଙ୍କ ନାଁ ହେଲା କ'ଣ? ଥିଓଫ୍ରାଷ୍ଟସ୍।
ତ ଏଇ ଲୋକ ହେଲେ କିଏ? ବୋଟାନିର ଫାଦର। ତ ସିଏ ଗୋଟେ ବୁକ୍ ଲେଖିଥିଲେ, ଯେମିତି ଆମର କ'ଣ ଆରିଷ୍ଟଟଲ ଗୋଟେ ବୁକ୍ ଲେଖିଥିଲେ, ତା ନାଁ ହେଲା କ'ଣ? HA, ଯାହା ମାନେ ହେଲା କ'ଣ? ହିଷ୍ଟୋରିଆ ଆନିମେଲିୟମ୍। ସେରକମ ଥିଓଫ୍ରାଷ୍ଟସ୍ ଗୋଟେ ବୁକ୍ ଲେଖିଥିଲେ, ତାଙ୍କ ନାଁ ହେଲା HB, sorry, HP, ନାଁ ହେଲା କ'ଣ? ହିଷ୍ଟୋରିଆ ପ୍ଲାଣ୍ଟାରିୟମ୍। ତ ସେମ୍ କଥା ଏଠି ବୁଝିବା କି ଆମର HA ଆଉ HP, ବାସ୍ ଫରକ କ'ଣ ଏ ଆଉ ପିର? ଏରେ ଆନିମେଲିୟମ୍ ହେଉଛି, ଇଆଡ଼ରେ ପ୍ଲାଣ୍ଟାରିୟମ୍ ହେଉଛି। ତ ସେମ୍ କଥା ଏଠି। ତ ଇଏ ବି ଇଏ ବୁକ୍ କଥା, ଇଏ ବୁକ୍ ନାଁଟା ଟିକେ ମନେ ରଖିଥିବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ନେକ୍ସଟ ବିଷୟରେ ପଢ଼ିବା। ଏବେ ବେସିକ୍ ଡିଫରେନ୍ସ ଜାଣିବା କି କାହାକୁ ଆମେ ଆନିମାଲ୍ କହିବା, କାହାକୁ ଆମେ ପ୍ଲାଣ୍ଟ କହିବା। ତ ବେସିକ୍ ଡିଫରେନ୍ସ ଯେଉଁଟାକି ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛୁ, ଜଷ୍ଟ ଆମେ ରିକଲ୍ କରିଦେବା ଏଠି। ତ ପ୍ଲାଣ୍ଟ କାହାକୁ କହିବା? Plants are generally rooted in one place and do not move their own. ତ ଏଠି ଗୋଟେ ପ୍ଲାଣ୍ଟ ଚିତ୍ର ଅଛି, ତ ମୁଁ ବୁଝେଇ ଦେଉଛି। ତ ୟାର ଜଡ଼ ସବୁ କେଉଁଠି ଅଛି? ଏଇଠି ସବୁ ଲାଗିକି ରହିଛି, ଜଡ଼ ଏ ମାଟି ଭିତରେ ଅଛି। ତ ଇଏ ହେଲା କ'ଣ? ୟାର ଓନ୍ ପ୍ଲେସ୍। ତ ଇଏ ଚାହିଁଲେ ଏଇ ପ୍ଲେସ୍କୁ ଯାଇପାରିବ କି? ନା, ଯାଇପାରିବ ନାହିଁ, କାରଣ ସେମାନଙ୍କର ମୋବିଲିଟି ନଥାଏ, ମୋବିଲିଟି ନଥାଏ, ଏମାନଙ୍କର ମୋବିଲିଟି ନଥାଏ। ଏମାନେ ଗୋଟିଏ ଜାଗାରେ ରହିବେ ଏବଂ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିବେ। ତ ଇଏ ହେଲା ଗୋଟିଏ ଫରକ ପ୍ଲାଣ୍ଟ ଆଉ ଆନିମାଲ୍ ଭିତରେ। ଦେନ୍ ସେମ୍ ଥିଙ୍ଗ ଆନିମାଲ୍ ବିଷୟରେ ଆମେ ଜାଣିବା। ଆନିମାଲ୍ କ'ଣ ହେବ? ଏବେ ଇଏ ଗୋଟେ କ୍ୟୁଟ୍ ପାଣ୍ଡା ଏଇଠି ଅଛି, ତା ବିଷୟରେ ଟିକେ ପଢ଼ିବା ଟିକେ ଆମେ। ତ ସେ କ୍ୟୁଟ୍ ପାଣ୍ଡା ବିଷୟରେ କ'ଣ କୁହାଯାଇଛି ଏଠି କି most animals have ability to move fairly freely. ତ ଇଏ ପାଣ୍ଡା ଅଛି, ତ ଇଏ ପାଣ୍ଡା କ'ଣ ଖାଏ? ବ୍ୟାମ୍ବୋ ଟ୍ରି ଖାଏ, ବ୍ୟାମ୍ବୋ ଟ୍ରି। ତ ଏଠି ଗୋଟେ ବ୍ୟାମ୍ବୋ ଟ୍ରି ଅଛି। ଆକ୍ଚୁଆଲି ୟାକୁ ଗ୍ରାସ୍ ବି କହନ୍ତି, ଲାର୍ଜେଷ୍ଟ ଗ୍ରାସ୍ ବି କହନ୍ତି। ବ୍ୟାମ୍ବୋକୁ ଆମେ ଟ୍ରି କହିବା ନା, ମାନେ ୱାର୍ଲଡ଼ର ସବୁଠାରୁ ବଡ଼ ଘାସ ବି କହିପାରିବା ତାକୁ। ଦେନ୍ ଇଏ କ'ଣ ଖାଏ? ବ୍ୟାମ୍ବୋ ଖାଏ। ତ ସପୋଜ୍ ଏ ଜାଗାରେ ବ୍ୟାମ୍ବୋ ସରିଗଲା, ବ୍ୟାମ୍ବୋ କେଉଁଠି ଅଛି? ଏଠି ଅଛି। ତ ଇଏ କ'ଣ କରିବ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରିପାରିବ? ମୁଭ୍ କରିପାରିବ, ମୁଭ୍ କରିପାରିବ ଖାଇବା ପାଇଁ। ତ ଇଏ ଜାଗାକୁ ମୁଭ୍ କଲା, ଖାଇଦେଇକି ପୁଣି କ'ଣ କଲା? ଏଠିକି ପଳେଇ ଆସିଲା। ତ ଏମାନଙ୍କର କ'ଣ ଥାଏ? ମୋବିଲିଟି ଥାଏ, ଯେଉଁଟାକି ପ୍ଲାଣ୍ଟର ମୋବିଲିଟି ନଥାଏ। ତ ଇଏ ଗୋଟେ ହେଲା ଡିଫରେନ୍ସ କି ଆନିମାଲ୍ ମୁଭ୍ କରିପାରିବେ, ପ୍ଲାଣ୍ଟ ମୁଭ୍ କରିପାରିବେ ନାହିଁ। ଏବେ ଆଉ ଗୋଟେ କଥା ହେଲା କି ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। କିଏ? ଆନିମାଲ୍। କିନ୍ତୁ ପ୍ଲାଣ୍ଟ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ'ଣ କହିଲା, ନେକ୍ସଟ ସ୍ଲାଇଡ଼କୁ ଦେଖିବା ଆମେ କ'ଣ ଦେଇଛି ଏଠି। ଏଠି କହିଛି କି ପ୍ଲାଣ୍ଟସ୍ କଣ୍ଟେନ୍ କ୍ଲୋରୋଫିଲ୍। ପ୍ଲାଣ୍ଟ କ'ଣ ଥାଏ? କ୍ଲୋରୋଫିଲ୍ ଥାଏ, ଯେଉଁଠିକି ଆନିମାଲର କ୍ଲୋରୋଫିଲ୍ ନଥାଏ। ଏବେ କ୍ଲୋରୋଫିଲ୍ କ'ଣ, ତ ଏଇଠି ବୁଝିବା। ତ ପ୍ଲାଣ୍ଟର ଲିଫ୍ରେ, ପତ୍ରରେ କ'ଣ ଥାଏ? କ୍ଲୋରୋଫିଲ୍ ଥାଏ। କ୍ଲୋରୋଫିଲ୍ର କାମ କ'ଣ? ସେ ସନଲାଇଟ୍କୁ ଆବଜର୍ଭ କରିବ। ସପୋଜ ହେଲା ସନଲାଇଟ୍, ସନଲାଇଟ୍ର ଲାଇଟ୍କୁ କ'ଣ କରିବ? ଆବଜର୍ଭ କରିବ। ଆବଜର୍ଭ କରିକି କ'ଣ କରିବ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ। ତ ଇଏ ହେଲା ଗୋଟେ କ୍ଲୋରୋଫିଲ୍, ଗ୍ରୀନ୍ ପିଗମେଣ୍ଟ ବି କହନ୍ତି ୟାକୁ। ଗ୍ରୀନ୍ ପିଗମେଣ୍ଟ ଥାନ୍ତି, ଗ୍ରୀନ୍ ପିଗମେଣ୍ଟ ଥାଏ। ତ ଇଏ ହେଲା କ୍ଲୋରୋଫିଲ୍। ତ ଇଏ ହେଲା ସନ୍। ସନ୍ କ'ଣ କରିବ? ସନ୍ର ସନଲାଇଟ୍କୁ କ'ଣ କରିବ? ଆବଜର୍ଭ କରିକିନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ। ଆଉ ଆନିମାଲ୍ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ନାହିଁ, ସେଇଥିପାଇଁ କ'ଣ ଅଛି? ଏମାନଙ୍କର କ୍ଲୋରୋଫିଲ୍ ନଥାଏ। ତ ଇଏ ହେଲା ଗୋଟେ ବେସିକ୍ ଡିଫରେନ୍ସ ଯେଉଁଠି ଗୋଟେ କ୍ଲୋରୋଫିଲ୍ ଥାଏ ଆଉ ଗୋଟେ କ୍ଲୋରୋଫିଲ୍ ନଥାଏ। ପ୍ଲାଣ୍ଟର କ୍ଲୋରୋଫିଲ୍ ଥାଏ ଆଉ ଆନିମଲ୍ର କ୍ଲୋରୋଫିଲ୍ ନଥାଏ। Then come to next, plants makes their own food and hence they are autotrophic in nature. ଏବେ ମୁଁ ଆଉ ଟିକେ ପରେ ପୂର୍ବରୁ ବୁଝାଉଥିଲି କି ପ୍ଲାଣ୍ଟ ମାନେ କ'ଣ କରିପାରିବେ? ଗୋଟେ ଜାଗାରେ ସ୍ଥିର ରହିପାରିବେ ଆଉ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ, କାରଣ ସେମାନଙ୍କର କ୍ଲୋରୋଫିଲ୍ ଥାଏ। ସେମାନେ ସୂର୍ଯ୍ୟ ଆଲୋକକୁ ଶୋଷିକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି। ତ ଏମାନଙ୍କୁ ଅଟୋଟ୍ରପିକ୍ କହନ୍ତି। ଅଟୋ ମିନ୍ସ ନିଜେ, ଅଟୋ ମିନ୍ସ ଅଟୋମେଟିକାଲି, ଅଟୋମେଟିକାଲି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବେ। କିନ୍ତୁ ଇନ୍ କେସ୍ ଅଫ୍ ଆନିମାଲ୍ କଥା ଦେଖିବା, animals can not prepare their own food. Animal କେବେ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। ହେନ୍ସ ଏମାନଙ୍କୁ କ'ଣ କହିବା? Heterotrophic in nature. Hetero means ଯିଏ ଅନ୍ୟ ଉପରେ ନିର୍ଭର କରେ। ସପୋଜ୍ ଇଏ ପାଣ୍ଡା, ସପୋଜ୍ ଇଏ ପାଣ୍ଡା, ଇଏ ବ୍ୟାମ୍ବୋ ଟ୍ରି ଉପରେ କ'ଣ କଲା? ନିର୍ଭର କଲା। କ'ଣ କଲା? ଡିପେଣ୍ଡ କଲା। That means ଇଏ ପାଣ୍ଡାକୁ ମୁଁ କ'ଣ କହିପାରିବି? ହେଟେରୋଟ୍ରପିକ୍, ହେଟେରୋଟ୍ରପିକ୍ କହିପାରିବି, କାରଣ ଇଏ ପାଣ୍ଡା କାହା ଉପରେ ନିର୍ଭର କରୁଛି? ବ୍ୟାମ୍ବୋ ଟ୍ରି ଉପରେ ନିର୍ଭର କରୁଛି। ତାକୁ ଆମେ କ'ଣ ପାଇବି? ହେଟେରୋଟ୍ରପିକ୍ କହିପାରିବି। ଦେନ୍ ଫୋର୍ଥ ଡିଫରେନ୍ସ କ'ଣ ଆସୁଛି? Plants gives off oxygen and take carbon dioxide, ଯେଉଁଟାକି ମୁଁ ଫାଷ୍ଟ ସ୍ଲାଇଡ଼୍ରେ ତୁମକୁ ବୁଝେଇଥିଲି କି ମେରିଟ୍ କ'ଣ, ଡିମେରିଟ୍ କ'ଣରେ। ଏବେ ପ୍ଲାଣ୍ଟ କ'ଣ କରିବ, ମୁଁ ଏଇଠି ବୁଝେଇ ଦେଉଛି। ତ ପ୍ଲାଣ୍ଟ କ'ଣ କରିବ? ମୁଁ ଗୋଟେ ପ୍ଲାଣ୍ଟ ଚିତ୍ର ବାଗେଇ ଦେଉଛି, ସପୋଜ୍ ଗ୍ରୀନ୍ କଲର୍ରେ। ସପୋଜ୍ ଇଏ ଗୋଟେ ହେଲା ପ୍ଲାଣ୍ଟ, ଇଏ ଗୋଟେ ହେଲା ପ୍ଲାଣ୍ଟ। ଇଏ କ'ଣ କରିବ? ଆଟମୋସ୍ଫିୟରରୁ କ'ଣ ଆଣିବ? O2, CO2କୁ ଆଣିବ। CO2କୁ ନିଜେ ନେଇଯିବ, ନିଜେ ଇନଟେକ୍ କରିଦେବ, ଇନଟେକ୍ କରିବ ଆଉ ଛାଡ଼ିବ କ'ଣ? O2। ତ ଆମେ ଯେମିତି ରେସ୍ପିରେସନ୍ କରୁ, ସେମାନେ ବି ରେସ୍ପିରେସନ୍ କରନ୍ତି, କିନ୍ତୁ ସେମାନେ କ'ଣ ନିଅନ୍ତି? O2, CO2କୁ ନିଅନ୍ତି। ଆମେ ନେଉଥାଉ O2କୁ ନେଇଥାଉ, O2କୁ ନେଇଥାଉ। ତ ଇଏ କ'ଣ କରନ୍ତି? CO2କୁ ନିଜେ ନେଇଯାଆନ୍ତି ଆଉ O2କୁ ଛାଡ଼ି ଦିଅନ୍ତି। କାହା ପାଇଁ? ହ୍ୟୁମାନ୍ ମାନଙ୍କ ପାଇଁ। ଆଉ ହ୍ୟୁମାନ୍ କ'ଣ କରେ? O2କୁ ରେସ୍ପିରେସନ୍ରେ ୟୁଜ୍ କରେ, ରେସ୍ପିରେସନ୍ରେ ୟୁଜ୍ କରେ। ତ ୟାର ରେସିପ୍ରୋକାଲ ହେଉଛି କ'ଣ ବୁଝଉଛି ଆମର। ରୁହନ୍ତୁ, ମୁଁ ଗୋଟେ ଚାର୍ଟରେ ତୁମକୁ ବୁଝେଇ ଦେଉଛି। ଚାର୍ଟରେ ମୁଁ କ'ଣ କରିମି, ଏଇଠି ବୁଝେଇ ଦେଉଛି, ଗୋଟେ ବ୍ଲାଙ୍କ ପେଜ୍ରେ ବୁଝେଇ ଦେଉଛି। ଟିକିଏ ଜଷ୍ଟ ୱେଟ୍, ଗୋଟେ ବ୍ଲାଙ୍କ ପେଜ୍ ବୁଝେଇ ଦେଉଛି। ତ ଦେଖନ୍ତୁ, ସପୋଜ ଇଏ ଗୋଟେ ଟ୍ରି ଅଛି। ଇଏ ଗୋଟେ ଟ୍ରି ଅଛି। ଏଠି ଗୋଟେ କ'ଣ ଅଛି? ହ୍ୟୁମାନ୍ ଅଛି। ହ୍ୟୁମାନ୍ ଟିକେ ଦୁର୍ବଳ ଅଛି ଟିକେ, ହଁ, ଟିକେ ଭଲସେ ବାଗେଇ ଦିଏ। ୟାର, ଡ୍ରଇଂ ହେଉନି ମୋର। ଛାଡ଼, ମୋ ଦ୍ୱାରା ଡ୍ରଇଂ ହେବ ନା। ସପୋଜ ଇଏ ଗୋଟେ ହ୍ୟୁମାନ୍ ଅଛି, ବାସ୍ ଏତିକିରେ ମନେ ରଖିଦିଅ। ଏବେ କ'ଣ କରିବ? ଏଠି ଆମର ଦୁଇଟା ଏଲିମେଣ୍ଟ ଅଛି। ସପୋଜ ଇଏ ହେଲା CO2, ଇଏ ହେଲା O2। ଏବେ ଭଲସେ ବୁଝିବ ଟପିକ୍। ଏବେ CO2କୁ କିଏ ନେବ? ପ୍ଲାଣ୍ଟ ନେବ, ପ୍ଲାଣ୍ଟ ନେବ। ଛାଡ଼ିବ କ'ଣ? O2କୁ। O2 କିଏ ନେବ? ହ୍ୟୁମାନ୍ ନେବ, ହ୍ୟୁମାନ୍ ନେବ କିମ୍ବା ଆନିମାଲ୍ ନେବ, ଆନିମାଲ୍ ନେବ। O2କୁ ନେବ, ଛାଡ଼ିବ କ'ଣ? CO2। ପୁଣି CO2 କିଏ ନେବ?
ପ୍ଲାଣ୍ଟ ନେବ। ପ୍ଲାଣ୍ଟ କ'ଣ ଛାଡ଼ିବ? ପୁଣି O2 ଛାଡ଼ିବ। O2 କିଏ ନେବ? ହ୍ୟୁମାନ୍ ନେବ। ହ୍ୟୁମାନ୍ କ'ଣ ଛାଡ଼ିବ? CO2କୁ। ତ ଏମିତି ଇଏ ସାଇକେଲ କଣ୍ଟିନ୍ୟୁ ହେଇ ହେଇଯିବ, କଣ୍ଟିନ୍ୟୁଡ଼ ହେଇ ହେଇଯିବ। ତ ମୁଁ ସେଇଥିପାଇଁ କହିନି କି ପ୍ଲାଣ୍ଟ ଆଉ ଆନିମାଲ୍ ପରସ୍ପର ଡାଇରେକ୍ଟଲି ପ୍ରପୋର୍ସନାଲ୍, କାରଣ CO2 ଯଦି ହ୍ୟୁମାନ୍ ନ ଛାଡ଼ିବ, ତ ପ୍ଲାଣ୍ଟ କ'ଣ ନେଇପାରିବ ନାହିଁ ଆଉ ସେ O2 ଦେଇପାରିବ ନାହିଁ। ତ ଯଦି ପ୍ଲାଣ୍ଟ O2 ନ ଦେବ, ହ୍ୟୁମାନ୍ O2 ନ ପାଇକିନା ମରିଯିବ ଆଉ CO2 ବି ଆସିପାରିବ ନାହିଁ। That means they are sorry, directly proportional to each other. ତ ଇଏ ହେଲା ଗୋଟେ କନସେପ୍ଟ, ଯେଉଁଟାକି CO2 ନେବ କିଏ? ପ୍ଲାଣ୍ଟ। O2 ଛାଡ଼ିବ। O2 ନେବ ଆନିମାଲ୍, CO2 ଛାଡ଼ିବ, ଯେଉଁ CO2କୁ ପ୍ଲାଣ୍ଟ ପୁଣି ଥରେ ନେଇଯିବ। ତ ଇଏ ହେଲା ଗୋଟେ କନସେପ୍ଟ ଯେଉଁଟାକି କ୍ଲିୟର ହେଲା ଏବେ। Then come to on the topic. ହଁ, ତ ସେ କଥା କହିଲା କି ଏଠି ଆମର କ'ଣ ହେବ? Plant gives off oxygen and take carbon dioxide animal. Animal gives off carbon dioxide for which plant needs to make their food and take oxygen in which they are breathe. They need to breathe. ତ ଇଏ ହେଲା କ'ଣ? Directly proportional. ଇଏ ହେଲା ଭାଇ ବନ୍ଧୁ ଏମାନେ। ଯଦି ଭାଇ ରାଗିଥିବ ତାହେଲେ ଭଉଣୀ ବୁଝେଇବ, ତାହେଲେ ଭଉଣୀ ରାଗିଥିବ ତାହେଲେ ଭାଇ ବୁଝେଇବ। ତ ପ୍ଲାଣ୍ଟ ଆଉ ଆନିମାଲ୍ ଭିତରେ ବି ସେମିତି କିଛି ସମ୍ପର୍କ ଅଛି। ଯଦି ହ୍ୟୁମାନ୍ ଯଦି ପ୍ଲାଣ୍ଟକୁ ଯଦି ସେଭ୍ ନ କରିବ, ତାହେଲେ ପ୍ଲାଣ୍ଟ ବଢ଼ିପାରିବ ନାହିଁ। ଆଉ ପ୍ଲାଣ୍ଟ ଯଦି ପ୍ଲାଣ୍ଟ ନିଜେ ନିଜେ ବଢ଼ିପାରିବ, ତାଙ୍କ ଭିତରେ ଶକ୍ତି ଅଛି। ସେ ବି ମାନେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ଆଉ ସେମାନଙ୍କର ସିଡ଼୍ସରୁ କ'ଣ କରିବେ? ନିଜେ ନିଜର ଗ୍ରୋଥ୍ କରିପାରିବେ। ଯେମିତି ଆମର ଗୋଟେ ଟପିକ୍ ଥିଲା ଡୋଡୋ, ଗୋଟେ ଟପିକ୍ ଥିଲା ଡୋଡୋ। I think ଏଇଟା ଫିଫ୍ଥ କ୍ଲାସ୍ରେ ଥିଲା ଏଇଟା ଡୋଡୋ ଟପିକ୍। ଡୋଡୋ ଗୋଟେ ବାର୍ଡ଼ ଥିଲା। ସେ ଗୋଟେ ପ୍ଲାଣ୍ଟର ସିଡ଼୍ସ ଖାଏ। ଗୋଟେ ପ୍ଲାଣ୍ଟସର, ଭଲସେ ମନେ ପଡ଼ୁନି, ଗୋଟେ ପ୍ଲାଣ୍ଟସର ସିଡ଼୍ସ ଖାଏ। ସେ ସିଡ଼୍ସ ଖାଇଲେ ସେ କ'ଣ କରେ? ସେଇ ସିଡ଼୍ସକୁ ନିଜର ଏକ୍ସକ୍ରିସନରେ ଛାଡ଼େ। ଛାଡ଼ିଲେ କ'ଣ ହେବ? ସେ ଯେଉଁ ସିଡ଼୍ସର ଯେଉଁ ଇଏ ଥାଏ, ଆଉଟର ଲେୟାର ଥାଏ, ସେଇଟା କ'ଣ ହେଇଯିବ? ବାହାରି ଯାଇକିନା ସେଇଟା ସଏଲରେ ପୋତି ହେଇଯିବ। ସଏଲରେ ପୋତି ହେଲେ କ'ଣ ହେବ? ସେଠି ଗୋଟେ ଗଛ ଉଠିବ। ତ କିଛି ଲୋକ ଥିଲେ କି ଯେଉଁମାନେ ଡୋଡୋ ବାର୍ଡ଼କୁ ମାରିଦେଲେ, ସୁଟ୍ କରିକି ମାରିଦେଲେ, ଡୋଡୋ ବାର୍ଡ଼ସକୁ ମାରିଦେଲେ। ଆଉ ଯେହେତୁ ଡୋଡୋ ବାର୍ଡ଼ ରହିଲେ ନାହିଁ, ତାହେଲେ ପ୍ଲାଣ୍ଟସ୍ କ'ଣ କଲେ? ସେ ଯେଉଁ ପ୍ଲାଣ୍ଟ ଥିଲା, ସେ ପ୍ଲାଣ୍ଟ ଆଉ ବଢ଼ିପାରିଲା ନାହିଁ। କାରଣ ଯଦି ଡୋଡୋ ବାର୍ଡ଼ ତାକୁ ଖାଇଥାନ୍ତା, ତାର ଆଉଟର ଲେୟାର ବାହାରି ଯାଇଥାନ୍ତା। ଆଉ ସେଇ ଆଉଟର ଲେୟାର ବାହାରିଗଲେ ସେଇ ସିଡ଼୍ସ ମାଟି ତଳେ ପଡ଼ିକି ନୂଆ ଗଛ ତିଆରି ହେଇଥାନ୍ତା। ତ ଏଠି ଆନିମାଲ୍ ମଲା ଆଉ ପ୍ଲାଣ୍ଟସ୍ ବି ଅଲ୍ଟିମେଟଲି ମରିଗଲେ। ତ ଇଏ ବି ଗୋଟେ କନସେପ୍ଟ ହେଉଛି, କିଛି କିଛି ଆନିମାଲ୍ ଅଛନ୍ତି ଯାହା ପାଇଁକି ପ୍ଲାଣ୍ଟସ୍ ବି ନିର୍ଭର କରନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ପ୍ଲାଣ୍ଟସ୍ ନିଜ ନିଜ ସୁରକ୍ଷା ନିଜେ କରିପାରିବେ, ଯେଯାଏଁ ଆନିମାଲ୍ ଆଟାକ୍ ନ କରନ୍ତି କିମ୍ବା ଗଛ ମଛ ନ କାଟନ୍ତି। ତ ଆଜିର ଟପିକ୍ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଥିଲା କି ଆମର ଜୁଲୋଜି କ'ଣ, ବଟାନି କ'ଣ ଆଉ ମାଇକ୍ରୋବାୟୋଲୋଜି କ'ଣ। Just it is a introduction classes. Then ଆମେ ନେକ୍ସଟ ବୁଝିବା, ନେକ୍ସଟ ନୁହଁ, ନେକ୍ସଟ କ୍ଲାସ୍ରେ ବୁଝିବା କି ଆମେ ନେକ୍ସଟ କ୍ଲାସ୍ରେ ବୁଝିବା କି ଆମର କ'ଣ ମାଇକ୍ରୋବାୟୋଲୋଜି କ'ଣ। ମାଇକ୍ରୋବାୟୋଲୋଜିରେ ବୁଝିବା ମାଇକ୍ରୋବାୟୋଲୋଜି କ'ଣ, ଡିଫରେଣ୍ଟ ବ୍ରାଞ୍ଚେସ୍ କ'ଣ ତାପରେ ଅଛି। ଦେନ୍ ବୁଝିବା କ'ଣ ନେମିଂ, ବାୟୋଲୋଜିକାଲ ନେମିଂ କ'ଣ, ଏସବୁ ବିଷୟରେ ଆମେ ବୁଝିବା। ଏଇ ଦେଖନ୍ତୁ, ବାୟୋଲୋଜିକାଲ ନେମିଂ, ବାୟୋଲୋଜିକାଲ ନୋମେନକ୍ଲେଚର ବୁଝିବା, ସାଇଣ୍ଟିଫିକ୍ ନେମ୍ ବୁଝିବା, ତାପରେ ବାୟୋଲୋଜିକାଲ କ୍ଲାସିଫିକେସନ୍ ବୁଝିବା, ସ୍ପେସିସ୍ କ'ଣ, ଜେନସ୍ କ'ଣ, ଫ୍ୟାମିଲି କ'ଣ, ଅର୍ଡ଼ର କ'ଣ, କ୍ଲାସ୍ କ'ଣ, ଫାଇଲମ୍ କ'ଣ, କିଙ୍ଗଡ଼ମ୍ କ'ଣ, ଏସବୁ ବିଷୟରେ ଆମେ ଧୀରେ ଧୀରେ ବୁଝିବା। ତ ଆଜି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଥିଲା କି ପ୍ଲାଣ୍ଟ କ'ଣ, ଆନିମାଲ୍ କ'ଣ, ପ୍ଲାଣ୍ଟ ଭିତରେ କ'ଣ ଡିଫରେନ୍ସ ଅଛି, ଆନିମାଲ୍ ଭିତରେ କ'ଣ ଡିଫରେନ୍ସ ଅଛି। Just it is a introduction classes. ତ ପ୍ଲିଜ୍ ୟାକୁ ଏନ୍ଜୟ କରନ୍ତୁ ଆଉ ଯଦି ଭଲ ଲାଗିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିପାରିବେ। ତ ଏମିତି ଆମେ ଧୀରେ ଧୀରେ ବଢ଼ି ବଢ଼ି ଯିବା। ତ ଖାଲି ପଢ଼ିଦେଲେ କି ପାଠ ହେଇଯିବ ତା ମାନେ ନୁହଁ। ଜଷ୍ଟ ରିକଲ୍ କର, ସବୁ ଜିନିଷକୁ ବୁଝ, ଜାଣ ଏବଂ ଷ୍ଟୋରି ଟାଇପ୍ର ମନେ ରଖିବାକୁ ଚେଷ୍ଟା କର।
ଯେଯାଏଁ ଗୋଟେ ହ୍ୟୁମାନ୍ ଭିତରେ କ୍ୟୁରିଓସିଟି ବଢ଼ିନାହିଁ, ଭାବିବାର ଶକ୍ତି ବଢ଼ିନାହିଁ, ସେ ଯାଏଁ ସେ ହ୍ୟୁମାନ୍ କିଛି କରିପାରିବ ନାହିଁ। ଜାଣିବାର ଶକ୍ତି, ତାକୁ ଆମେ କ୍ୟୁରିଓସିଟି କହିବା। ଯଦି ଗୋଟେ ଟପିକ୍ ଆମେ ପଢ଼ୁଛୁ, ଆମେ କାହିଁକି ପଢ଼ୁଛୁ, କ'ଣ ଅଛି ଟପିକ୍ରେ? ଯେମିତି ଗୋଟେ ଫିଲ୍ମ ଦେଖିଲା ବେଳେ ଆମକୁ ଇଣ୍ଟରେଷ୍ଟ ଲାଗେ କି ହଁ, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଇଏ ଅଛି, ତା ବିଷୟରେ ଆମେ ବହୁତ କିଛି ଜାଣିପାରିବା, ଇଏ କରିପାରିବା। ତ ସେମିତି ବି ବାୟୋଲୋଜିକୁ ବି ପଢ଼, କାରଣ ବାୟୋଲୋଜି ଭିତରେ ବି ଥ୍ରିଲର୍ ଅଛି। ପ୍ଲାଣ୍ଟରେ ଏଟା ଅଛି, ଆନିମାଲରେ ଏଟା କ'ଣ ନାହିଁ, ସେଇଟା ଆମେ ପଢ଼ିବା ସେଲ୍ ବାୟୋଲୋଜିରେ। ପ୍ଲାଣ୍ଟ ସେଲ୍ରେ କ'ଣ ଥାଏ? ପ୍ଲାଣ୍ଟ ସେଲ୍ରେ କ୍ଲୋରୋପ୍ଲାଷ୍ଟ, ପ୍ଲାଣ୍ଟ ସେ ଅଛି, ଆଗକୁ ଆମେ ବୁଝିବା। ଏବେ ଜଷ୍ଟ ବୁଝିବା ପ୍ଲାଣ୍ଟ ସେଲ୍ରେ ଡିଫରେନ୍ସ, ଆନିମାଲ୍ ସେଲ୍ରେ ଡିଫରେନ୍ସ, ବହୁତ ପାର୍ଥକ୍ୟ ଥାଏ, ତ ତାକୁ ଆମେ ପରେ ବୁଝିବା। ଜଷ୍ଟ ବାୟୋଲୋଜିର କ୍ୟୁରିଓସିଟିକୁ ବଢ଼ାଅ, ପଢ଼ ଏବଂ ନିଜ ପଥକୁ ଆଗକୁ ବଢ଼। ତ thank you for enjoying my first class and Jagannath ସମସ୍ତଙ୍କୁ ଖୁସିରେ ରଖନ୍ତୁ।